ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ 2024 ପାଇଁ ଏ କ୍ଲାସ୍ରେ କରିବା ମେଣ୍ଟାଲ ଆବିଲିଟି ବା ମାନସିକ ଦକ୍ଷତାର ଗୋଟେ ମଡ଼େଲ ପେପରଟିଏ। ପରୀକ୍ଷା ଭଳି ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ଓରିଏଣ୍ଟେଡ଼ 40ଟି କୋଶ୍ଚିନ୍ ରହିବ। ଦେଖିବା, ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି, କିଏ 40ରୁ 40ଟି କୋଶ୍ଚିନ୍କୁ ଠିକ୍ ଉତ୍ତର ଭାବେ ଦେଇପାରୁଛି। ସୋ ଆପଣମାନେ ଯେତେବେଳେ କରୁଛନ୍ତି, ଭିଡ଼ିଓଟିକୁ ପଜ୍ କରନ୍ତୁ ଏବଂ ପ୍ରଥମେ ଆପଣ ଉତ୍ତର କରିବା ଚେଷ୍ଟା କରନ୍ତୁ, ତାପରେ ମୋ ଉତ୍ତରକୁ ଆପଣଙ୍କ ଉତ୍ତର ସହିତ ମେଳାନ୍ତୁ। ଲାଷ୍ଟକୁ କହିବେ କେତୋଟି ଠିକ୍ ହେଲା। 40ରୁ କିଏ 40 ମାର୍କ ରଖୁଛି ଦେଖାଯିବ। ସୋ ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। କୋଶ୍ଚିନ୍ ଗୁଡ଼ିକ ଯଦି ଭଲ ଲାଗିବ ଭାଇ, ଗୋଟିଏ ଲାଇକ୍ କରିଦେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। 1 ନମ୍ବର ଆପଣମାନଙ୍କ ସାମ୍ନାରେ 1 ନମ୍ବର କହିଛି, ଦେଖ ଭାଇ, ଏ ବି ସି ଡି ଚାରୋଟି ଅପସନ୍ ଦେଇଛି। ସେଇ ଏ ବି ସି ଡି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଅଲଗା, ସେଇଟାକୁ ଆପଣମାନେ ଏବେ ବାଛନ୍ତୁ। ଦେଖନ୍ତୁ, ଏ ବି ସି ଡି ମଧ୍ୟରୁ ଏ ଆଉ ବି ଏବଂ ଡି ମଧ୍ୟରେ ଚିତ୍ର ଗୁଡ଼ିକର ସମ୍ପୂର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହେଉଛନ୍ତି, କିନ୍ତୁ ଅପସନ୍ ସିରେ ଦୁଇ ଭାଗରେ ବିଭକ୍ତ ହେଉନାହାନ୍ତି। ହେଉଛନ୍ତି ଦୁଇ ଭାଗରେ, କିନ୍ତୁ ସମାନ ଭାଗରେ ହେଉନାହାନ୍ତି। So C is the correct answer, odd ହେଇଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସେମିତି ଏ ବି ସି ଡି ମଧ୍ୟରୁ କେଉଁଟା ଅଲଗା ସେଇଟା ବାଛନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। କାହିଁକି ନା ଦେଖ, ପ୍ରତ୍ୟେକ ହେଉଛି ଭିତରେ ଯେଉଁ ଫିଗରଟି ଅଛି, ତାର ହେଉଛି ଏମିତି ରେଖାଖଣ୍ଡ ପଡ଼ିଛି ଭିତରେ, କିନ୍ତୁ ଅପସନ୍ ନମ୍ବର ଡିରେ ପଡ଼ିନାହିଁ। So D is the correct answer. Next ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର ଦେଖନ୍ତୁ, ଏ ବି ସି ଡି ମଧ୍ୟରୁ କେଉଁଟି ଅଲଗା ହେଇଯିବ ଏବେ କୁହନ୍ତୁ। ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ସର୍କଲ୍ ଅଛି ଏଇ ରେଖାଖଣ୍ଡ ଉପରେ, ତାହାକୁ ଲକ୍ଷ୍ୟ କର। ସବୁ ରେଖାଖଣ୍ଡରେ, ସବୁ ଚିତ୍ରରେ ସେ ରେଖାଖଣ୍ଡ ଗୁଡ଼ିକ କୁ କିଏ ସ୍ପର୍ଶ କରୁଛି? ସେଇ ବୃତ୍ତ ଗୁଡ଼ିକ ସ୍ପର୍ଶ କରୁଛନ୍ତି, କିନ୍ତୁ ଅପସନ୍ ନମ୍ବର ଏରେ ସେହି ବୃତ୍ତଟି ରେଖାଖଣ୍ଡକୁ ସ୍ପର୍ଶ କରୁନାହିଁ, ଟିକେ ଛାଡ଼ିକି ଅଛି। ସୋ ଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍, କେଉଁଟି ଅଲଗା ହେବ? ଦେଖନ୍ତୁ, ଏ ବି ସି ଡି ମଧ୍ୟରୁ। ଦେଖ ଭାଇ, 8ରୁ 7 ଗଲେ କେତେ? 1। 5ରୁ 4 ଗଲେ କେତେ? 1। 4ରୁ 2 ଗଲେ କେତେ? 2। 2ରୁ 1 ଗଲେ 1। ସବୁଥିରେ ପାର୍ଥକ୍ୟ ତାଙ୍କର 1 ରହୁଛି, କିନ୍ତୁ ଅପସନ୍ ନମ୍ବର ସିରେ 2 ରହୁଛି। ସେଥିପାଇଁ ଅପସନ୍ ନମ୍ବର ସି ମଧ୍ୟ ଅଲଗା ହୋଇଯିବ। ବୁଝା ପଡ଼ିଲା? ନଚେତ ଆଉ ଭଳି କ'ଣ? 8 7 କେତେ ହେଇଯିବ? 15। 5 4 କେତେ? 9। 4 2 କେତେ? 6। 2 1 3। ଦେଖନ୍ତୁ, ମିଶାଇଲା ପରେ 3, 9, 15 ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା, କିନ୍ତୁ 6ଟା ହେଇଗଲା ଗୋଟେ ଯୁଗ୍ମ ସଂଖ୍ୟା। ସେଥିପାଇଁ ସେଇଟା ମଧ୍ୟ ଅଲଗା ହେଲା। ଯେମିତି କରିପାରିବେ। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍। ଏଥିମଧ୍ୟ ଦେଖ ଭାଇ, 5 ନମ୍ବର କ'ଣ ଦେଇଛି ନା, ଏଇ ଯେଉଁ ଚିତ୍ରଟି ଅଛି, ପ୍ରୋବ୍ଲେମ୍ ଫିଗରଟି ବା ପ୍ରଶ୍ନ ଆକୃତିଟି, ଏ ବି ସି ଡି ମଧ୍ୟରୁ କେଉଁଟି ତା ସହିତ ସମ୍ପୂର୍ଣ୍ଣ ଭାବରେ ମେଳ ଖାଉଛି, ସେଇଟାକୁ ଆମକୁ ବାଛିବାକୁ ପଡ଼ିବ। ତେଣୁ 5 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ? 5 ନମ୍ବର ପୁରା ଏକ୍ଜାକ୍ଟ କାହା ଭଳିଆ ଦେଖାହେଉଛି? ଅପସନ୍ କ୍ୱେଶ୍ଚିନ୍ ନମ୍ବର 5 ଭଳିଆ। ସେଥିପାଇଁ D correct answer. Next question ଦେଖ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର ଗୋଟେ କପ୍ ଭଳିଆ ଅଛି। ସେଇ କପ୍ ଚିତ୍ରଟା କେଉଁ ଚିତ୍ର ଭଳିଆ ସମ୍ପୂର୍ଣ୍ଣ ମେଳ ଖାଉଛି ଦେଇ କହିଲ? 6 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି, ତେଣୁ ଡି ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲ କରିବା, 7 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 7 ନମ୍ବର କ୍ୱେଶ୍ଚିନ୍ ମଧ୍ୟ କେଉଁଟା ଏକ୍ଜାକ୍ଟଲି ସେମ୍ ଅଛି, ସେଇଟା ଆମକୁ ବାଛିବାକୁ ପଡ଼ିବ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଦେଖ, ପୁରା ଏକ୍ଜାକ୍ଟଲି ସେମ୍ ମେଳ ଖାଉଛି ନା ନାହିଁ? Exact A is the correct answer. Next question, 8 number question ଦେଖିବା। 8 ନମ୍ବରର ପ୍ରଶ୍ନ ଆକୃତି ସହିତ ଉତ୍ତର ଆକୃତି କେଉଁଟା ସମାନ ରହୁଛି? ଦେଖନ୍ତୁ ଭାଇ, 8 ନମ୍ବରର ସଠିକ୍ ଉତ୍ତର ହେଇଯିବ କ'ଣ? I think 8 ନମ୍ବରର ହେଇଯିବ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖ, ପୁରା ଏକ୍ଜାକ୍ଟଲି ସେମ୍ ଅଛି, ତେଣୁ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେବେ କରିବା, 9 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କହିଛି ନା, ଏଇ ଯେଉଁ ଦେଖନ୍ତୁ, ଏଠି ଯେଉଁ ବ୍ଲାଙ୍କ, ଏଇ ଯେଉଁ ଚତୁର୍ଥ ଘରଟି ଅଛି, ସେଥିରେ କିଛି ଫିଗର ହେଇନାହିଁ। ତେବେ ଏ ବି ସି ଡି ମଧ୍ୟରୁ କେଉଁ ଚିତ୍ରଟି ଏଠାରେ ରଖିଦେଲେ ସେ ଚିତ୍ରଟି ପୁରା କମ୍ପ୍ଲିଟ୍ ଫିଗର ହେଇଯିବ, ସେ ପ୍ରଶ୍ନ ଆକୃତିଟି? ତେବେ କେଉଁ ଫିଗରଟିକୁ ଏ ବି ସି ଡି ମଧ୍ୟରୁ ଆମେ ରଖିବା? ତାହେଲେ 9 ନମ୍ବରକୁ ଦେଖ, ଯଦି ଆମେ ଅପସନ୍ ନମ୍ବର ଏକୁ ରଖିବା, ତେବେ ଏଇ କମ୍ପ୍ଲିଟ୍ ଫିଗର ଏଇଟା ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍। ଲାଷ୍ଟକୁ ମେଳେଇବେ, ଆପଣମାନଙ୍କର କେତୋଟି ଲାଷ୍ଟକୁ ଉତ୍ତର ଠିକ୍ ହେଲା, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ଅଛି? ଦେଖ, 11 ନମ୍ବର, 10 ନମ୍ବର କ୍ୱେଶ୍ଚିନ୍ ଦେଖ। 10 ନମ୍ବର ସେହିପରି ଏଠାରେ କେଉଁ ଚିତ୍ରଟିକୁ ରଖିବା ଆମେ ଏ ବି ସି ଡି ମଧ୍ୟରୁ? 10 ନମ୍ବର ଦେଖ, ଅପସନ୍ ନମ୍ବର ସେହି ଏକୁ ଆମେ ରଖିଲେ ସଠିକ୍ ଉତ୍ତର ଆମେ ମିଳିଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, 11 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 11 ନମ୍ବର କ୍ୱେଶ୍ଚିନ୍ର ସେହିପରି ଏହି ବ୍ଲାଙ୍କ ଚିତ୍ର ଯେଉଁ ଚତୁର୍ଥ ଘରରେ କେଉଁ ଚିତ୍ରଟିକୁ ଆମେ ରଖିବା? ଦେଖନ୍ତୁ, ଅପସନ୍ ନମ୍ବର ଏ ବି ସି ଡି ମଧ୍ୟରୁ କେଉଁଟି ହେବ? ଦେଖ ଭାଇ, 11 ନମ୍ବର ସଠିକ୍ ଉତ୍ତର ହେଇଯିବ, ଆମେ ଯଦି ରଖିବା, ଦେଖ, ଅପସନ୍ ନମ୍ବର ଡିକୁ ଆମେ ରଖିବା, ହେଲା, ତାହେଲେ ଏଇଟା ମେଳ ପୁରା କମ୍ପ୍ଲିଟ୍ ଫିଗର ହେଇଯିବ। ତାପରେ 12 ନମ୍ବର ଦେଖିବା। 12 ନମ୍ବର ଦେଖ, 12 ନମ୍ବର ଚିତ୍ରଟି କ'ଣ ହେଉଛି? ଟିକେ ଏଇଟା ଅଛି, ମାନେ କମ୍ପ୍ଲେକ୍ସ ଚିତ୍ର ଦେଖାହେଉଛି, କିନ୍ତୁ ଏ ବି ସି ଡି ମଧ୍ୟରୁ କେଉଁଟି ରହିବ ଦେଇ କହିଲ? 12 ନମ୍ବର ହେଇଯିବ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ହେଉଛି, ଦେଖ, ଡି ହେଉଛି ସଠିକ୍ ଆନ୍ସର୍ ଦେଖାହେଉଛି ପୁରା, ହେଲା। ଏଇଟାକୁ ଯଦି ଆମେ ରଖିବା ଏଠାରେ, ତାହେଲେ ଇଏ ପୁରା କମ୍ପ୍ଲିଟ୍ ଫିଗର ହୋଇଯିବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ନେକ୍ସଟ ଟାଇପ୍ କ'ଣ କହିଛି?
5 ଦେଇଛି। ଦେଖ, ଏଠାରେ ହେଉଛି 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଦେଖ ଭାଇ, ଉପରେ ହେଉଛି ପ୍ରୋବ୍ଲେମ୍ ଫିଗର ଦେଇଛି ଏବଂ ତଳେ ଆନ୍ସର୍ ଫିଗର ଦେଇଛି। ତେବେ ଦେଖ, ଏଇ ଯେଉଁ ଉପରେ ଯେଉଁ ପ୍ରୋବ୍ଲେମ୍ ଫିଗର ଦେଲା ବା ପ୍ରଶ୍ନ ଆକୃତି ଦେଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ଚିତ୍ରକୁ ଦେଖ, ସେ କିପରି ୱେରେ ଅଛନ୍ତି, କିପରି ନିୟମରେ ନେଇକି ଅଛନ୍ତି ସେ ଚିତ୍ର ଗୁଡ଼ିକ। ତାହେଲେ ଚତୁର୍ଥ ଚିତ୍ରଟି କ'ଣ ହେବ ସେଇଟା ଆମକୁ ବାଛିବାକୁ ପଡ଼ିବ। ତେବେ କୁହନ୍ତୁ, 13 ନମ୍ବରର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ଏହାର ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ଡି, ଏହାର ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ତାପରେ ଦେଖ, 15 14 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 14 ନମ୍ବର କ୍ୱେଶ୍ଚିନ୍ରେ ପ୍ରଥମେ ପ୍ରଶ୍ନ ଆକୃତିରେ ଗୋଟେ ଏଠି କଲର୍ ଦିଆହେଇଥିଲା, ତାପରେ ଦୁଇଟି କଲର୍ ଦିଆହେଲା, ତାପରେ ଏଠି ତିନୋଟି କଲର୍ ଦିଆହେଲା। ତାମାନେ ଚତୁର୍ଥ ଚିତ୍ରରେ ଆମର କ'ଣ ଚାରୋଟି ଯାକ ସର୍କଲରେ ଆମର କଲର୍ ଦିଆଯାଇଥିବ। ତାହେଲେ ଚାରୋଟି ଯାକ ସର୍କଲରେ କେଉଁଠି କଲର୍ ଦିଆହେଇଛି? ଅପସନ୍ ନମ୍ବର ଏରେ ଦିଆହେଇଛି। ତାହେଲେ option number A is the correct answer. So next question ଦେଖ କରିବା, 15 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 15 ନମ୍ବର କ୍ୱେଶ୍ଚିନ୍ରେ ସେହିପରି ଦେଖନ୍ତୁ, ଏଠାରେ କ'ଣ ଦେଇଛି? ଗୋଟେ ତ୍ରିଭୁଜ ଅଛି ଏବଂ ଗୋଟେ ଏଠି ତୀର ଚିହ୍ନ ଭଳି ଅଛି ଏବଂ ଗୋଟେ କ'ଣ ଅଛି? ଗୋଟେ ହେଉଛି ବୃତ୍ତଟିଏ ଅଛି। ତେବେ ଏଇ ଚତୁର୍ଥ ଚିତ୍ରଟି କ'ଣ ହେବ? ଦେଖ, 15 ନମ୍ବରର ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, 15 ନମ୍ବର ଏକ, ଏଇ ପ୍ରଥମ ଚିତ୍ରଟାକୁ ଦେଖ। ପ୍ରଥମ ଚିତ୍ରରେ ତୀର ଚିହ୍ନ ଏଠାରେ ଥିଲା ପ୍ରଥମ ବାହୁରେ। ଦେଖ ଭାଇ, ଆମେ ନମ୍ବରିଂ କରିଦେବା। ଏଇଟା ହେଉଛି 1, ଏଇଟା ହେଉଛି ଦ୍ୱିତୀୟ ବାହୁ, ଏଇଟା ହେଉଛି ତୃତୀୟ ବାହୁ। ପ୍ରଥମେ ତୀର ଚିହ୍ନଟି ପ୍ରଥମ ବାହୁରେ ଥିଲା 1ରେ, ତାପରେ ରହିଲା 2ରେ, ତାପରେ ରହିଲା କେଉଁଥିରେ? 3 ବାହୁରେ ରହିଲା। ତାପରେ ନେକ୍ସଟ ଚିତ୍ରଟିରେ କେଉଁଥିରେ ରହିବ? 1ରେ ରହିବ। ତୀର ଚିହ୍ନଟି ଏମିତି ଉପରକୁ ହେଇକି ରହିବ। ତାହେଲେ ଏଠାରେ ରହିଲା ତୀର ଚିହ୍ନଟି। ତାପରେ ଦେଖ, ଏଇ ବୃତ୍ତଟି ପ୍ରଥମେ ଏଇ 2ରେ ଥିଲା, ତାପରେ ଆସିଲା 3 ରହିଲା, ତାପରେ ପ୍ରଥମ 1 ରହିଲା, ତାପରେ ନେକ୍ସଟ ଚିତ୍ରରେ କେଉଁଠି ରହିବ? ଏଇଠାରେ ରହିବ। ତାହେଲେ ଚିତ୍ରଟି ଆମର କେମିତି ହେବ? ଏହିପରି ହେବ ଚିତ୍ରଟି। ତାହେଲେ ଏମିତି କେଉଁଠି ଅଛି? ଅପସନ୍ ନମ୍ବର ଏ ଭଳିଆରେ ଅଛି। ବୁଝା ପଡ଼ିଲା? A is the correct answer. So next question ଦେଖ, 16 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 16 ନମ୍ବର କ୍ୱେଶ୍ଚିନ୍ ମଧ୍ୟ କ'ଣ କହିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ। ତାହେଲେ ଚତୁର୍ଥ ଚିତ୍ରଟି ଆମର କ'ଣ ହେବ ସେଇଟା ଆମକୁ କହିବାକୁ ପଡ଼ିବ। ତେବେ ଚତୁର୍ଥ ଚିତ୍ରଟି ଆମର କ'ଣ ହେଇଯିବ ଦେଖନ୍ତୁ। ଦେଖ, ଯେତେବେଳେ ଏହିପରି ଦୁଇଟା ଏମିତି ଥିଲା ବନ୍ଧନୀ ଭଳିଆ, ତାହେଲେ ଗୋଟେ ଏମିତି ବନ୍ଧନୀ ଭଳିଆ ରହୁଥିଲା ଆଉ ଗୋଟେ ରେଖାଖଣ୍ଡ ରହୁଥିଲା, ହେଲା। ତେବେ ଏଠାରେ ଦେଖ, ପ୍ରଥମଟା ଦ୍ୱିତୀୟଟା ଦେଖିଲେ ଗୋଟେ ପ୍ରଥମେ ଏମିତି ଗୋଟେ ରହୁଥିଲା କ'ଣ, ଗୋଟେ ବନ୍ଧନୀ ଭଳିଆ ରହୁଥିଲା ଏବଂ ନେକ୍ସଟଟା ଦ୍ୱିତୀୟଟା କ'ଣ ହେଉଥିଲା? ଗୋଟେ ରେଖାଖଣ୍ଡ ହେଇଯାଉଥିଲା। ତେବେ ତୃତୀୟ ଚିତ୍ରଟାକୁ ଦେଖିଲା ପରେ ଚତୁର୍ଥ ଚିତ୍ର କେମିତି ହେବ? ପ୍ରଥମେ ଗୋଟେ ରେଖାଖଣ୍ଡ ରହିବ ଆଉ ରେଖାଖଣ୍ଡଟା ବଦଳି ଯାଇକି ଗୋଟେ କେଉଁ ଭଳିଆ ହେଇଯିବ ନା ଏଇଭଳିଆ ଗୋଟେ ବନ୍ଧନୀଟିଏ ହୋଇଯିବ। ତେବେ 16 ନମ୍ବର, ସରି, ଏଇଟା ଓଲଟା ହେଇଯିବ, ଏମିତି ହେଇଯିବ, ହେଲା। 16 ନମ୍ବର ତାହେଲେ ଉତ୍ତର କ'ଣ ହେଇଯିବ? ବି ହେଇଯିବ ଏହାର ସଠିକ୍ ଆନ୍ସର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲ ଏବେ 17 ନମ୍ବର କ୍ୱେଶ୍ଚିନ୍ ଭାଇ କରିବା। 17 ନମ୍ବର ସେମିତି ଅପସନ୍ ନମ୍ବରରେ କ'ଣ ଆସିବ ଦେଖନ୍ତୁ, ଏ ବି ସି ଡି ମଧ୍ୟରୁ ଏହାର ସଠିକ୍ ଆନ୍ସର ଦେଖିବ। ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ହେଉଛି ଡି ହେଇଯିବ ଏହାର ସଠିକ୍ ଆନ୍ସର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, 18 ନମ୍ବର କ୍ୱେଶ୍ଚିନ୍ ଗୋଟେ ଦେଖ, ସ୍ୱସ୍ତିକ ଚିହ୍ନ ଅଛି ଏବଂ ସେ ଚିହ୍ନଟି ତାପରେ ହୋଇଯାଉଛି କେମିତି ଏମିତି ଗୋଟେ, ତାହେଲେ ହେଉଛି ମଝିଟା କେବଳ ରହିଯାଉଛି। ତେବେ ଦେଖ, ତୃତୀୟ ଫିଗରଟି ଆମେ ଦେଖିଲେ, ତୃତୀୟ ଫିଗରଟି ଗୋଟେ କ'ଣ ଗୋଟେ ବର୍ଗଚିତ୍ର ଭଳିଆ ଅଛି। ତେବେ ଆମର କେବଳ କ'ଣ ରହିଯିବ? ଏମିତି ଗୋଟିଏ ରହିଯିବ। ତାହେଲେ ଅପସନ୍ ନମ୍ବର ହେଉଛି ସି ଭଳିଆ ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 19 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 19 ନମ୍ବର ସେହିପରି ଲାଷ୍ଟକୁ କ'ଣ ଆସିବ, ଏ ଅପସନ୍ରେ କ'ଣ ଆସିବ ସେଇଟା ଆମେ ଏବେ କରିବା। ଦେଖ ଭାଇ, 19 ନମ୍ବର ସଠିକ୍ ଉତ୍ତର ହେଇଯିବ ଏହାର ହେଉଛି ଅପସନ୍ ନମ୍ବର ହେଉଛି ଆନ୍ସର ଫିଗର। ଦେଖନ୍ତୁ, ଆନ୍ସର ଫିଗର ଅପସନ୍ ନମ୍ବର ଏ ଭଳିଆ ଚିତ୍ରଟିଏ ହୋଇଯିବ। ବୁଝା ପଡ଼ିଲା? ଦେଖ, କାହିଁକି ନା ଦେଖ, ଏଇଟା ଯେତେବେଳେ ଥିଲା ପ୍ରଥମ ଚିତ୍ରଟି ଥିଲା, ପ୍ରଥମ ଚିତ୍ର ତାହେଲେ ଓଲଟିଗଲା। ବୁଝା ପଡ଼ିଲା? ଏଇ ଛୋଟ ବାହୁଟା ଏପଟକୁ ପଳେଇ ଆସିଲା, ବଡ଼ ବାହୁଟା ଯେଉଁଠି ରହିବା କଥା ସେଠି ରହିଛି। ତେବେ ଦେଖନ୍ତୁ, ଏଇଟା ଏପଟେ ଅଛି, ମାନେ ଛୋଟ ବାହୁଟା କେଉଁଠି କେଉଁ ପାଟକୁ ରହିଯାଇଥିବ? ଏମିତି ଗାର ପଡ଼ିଯିବ, ଏଇ ପାଟକୁ ରହିଯିବ। ତାହେଲେ ଅପସନ୍ ନମ୍ବର କେଉଁଟା ହେଇଯିବ? 19 ନମ୍ବର। 19 ନମ୍ବର ହେଉଛି ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର। ତାପରେ 20 ନମ୍ବର ଦେଖ, 20 ନମ୍ବର ଦେଖିବା ଆମେ କ'ଣ କରିବା। ଦେଖନ୍ତୁ, ଏ ଅପସନ୍ ନମ୍ବର ହେଉଛି ଦେଖ କୋଶ୍ଚିନ୍ ପ୍ରଶ୍ନ ଆକୃତିକୁ ଦେଖନ୍ତୁ। ପ୍ରଥମେ ଉପରେ ଦୁଇଟା ଥିଲା, ଏ ତଳେ ମଧ୍ୟ ଦୁଇଟା ଥିଲା, କିନ୍ତୁ ଏଠାରେ ଦେଖିଲା ଆସି ଇଏ ଗୋଟେ, ଇଏ ମଧ୍ୟ ଏଠାରେ ଗୋଟେ। ତେବେ ତୃତୀୟ ଚିତ୍ର ଏବଂ ଚତୁର୍ଥ ଚିତ୍ର ସମ୍ପର୍କ ଦେଖିଲା ବେଳକୁ ଆମକୁ କ'ଣ ହେଇଯିବ ନା, ଦେଖନ୍ତୁ, ଏଠାରେ ହେଉଛି 20 ନମ୍ବରର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ଅପସନ୍ ନମ୍ବର ହେଉଛି ଡି ହେଇଯିବ। କାହିଁକିନା ଏଠାରେ ଆଉ ଏଇ ଗୋଟେ ଗୋଟେ ଅଛନ୍ତି, ତେବେ ଚତୁର୍ଥରେ ଆଉ କିଛି ରହିବ ନାହିଁ। କାହିଁକିନା ଏଠି ଦୁଇଟା ଥିଲା, ଗୋଟେ ହେଇଯାଉଛି ନା, ଏଠି ଗୋଟେ ଥିଲା, ତାହେଲେ ଗୋଟେରୁ ଏକ ଫେଡ଼ିଦେଲେ କେତେ? 0 0 ହେଇଯିବ। ତାମାନେ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର। କିଛି ରହିବ ନାହିଁ ସେ ତା ଭିତରେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କରିବା, 21 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 21 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏଇଟା ହେଉଛି ଅର୍ଦ୍ଧ ଚିତ୍ର ହେଇକି ଅଛି ପ୍ରଶ୍ନ ଆକୃତିରେ। ଏ ବି ସି ଡି ମଧ୍ୟରୁ କେଉଁ ଅପସନ୍ଟି ଆମେ ଏଇଠି ଆଣିକି ରଖିଲେ ସେ ଫିଗରଟି ପୁରା ଯୋଡ଼ି ହୋଇକି ପୁରା କମ୍ପ୍ଲିଟ୍ ଫିଗର ହୋଇଯିବ? ସୋ ଏହାର ସଠିକ୍ ଉତ୍ତର କ'ଣ ହେବ? 21 ନମ୍ବର ଯଦି ଡି ଚିତ୍ରଟିକୁ ଆଣିକି ଆମେ ଏଠି ରଖିଦେବା, ତାହେଲେ ଏଇଟା ପୁରା କମ୍ପ୍ଲିଟ୍ ଫିଗର ହୋଇଯିବ। ତାପରେ option number D is the correct answer. Next question ଦେଖ, 22 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 22 ନମ୍ବର କ୍ୱେଶ୍ଚିନ୍ର ସେହିପରି ଏଇଟାକୁ କାହା ସହିତ ଆଣିକି ରଖିବା ଦେଇ କହିଲ? ଏହାକୁ ହେଉଛି ଅପସନ୍ ନମ୍ବର ସି ସହିତ ଆଣିକି ରଖିଦେବା 22 ନମ୍ବରରେ, ହେଲା। ତାପରେ 23 ନମ୍ବର ଦେଖ, 23 ନମ୍ବର ସେମିତି ଅପସନ୍ ନମ୍ବର ଦେଖନ୍ତୁ କେଉଁଟାକୁ ଆଣିକି ରଖିବା।
23 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର ଦେଖିବା। 24 ନମ୍ବର ସେହିପରି ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ବି ଏହାର ହେଇଯିବ ସଠିକ୍ ଆନ୍ସର୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଏବେ 25 ନମ୍ବର କରିବା। ଦେଖ ଭାଇ, 25 ନମ୍ବର ଆସିଲା, 25, 26, 27, 28 ମିରର ଇମେଜରୁ କ୍ୱେଶ୍ଚିନ୍ ଆସିଲା। ସାଇଡ଼୍ ମିରର ଅଛି, କେବଳ ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ଚେଞ୍ଜ ହେବ, ଆଉ ତଳ ଉପରେ କିଛି ଚେଞ୍ଜ ହେବ ନାହିଁ ଯେତେବେଳେ ମିରରଟି କ'ଣ ରାଇଟ୍ ସାଇଡ଼୍ରେ ଥିବ କିମ୍ବା ସାଇଡ଼୍ରେ ଥିବ। ଦେଖ ଏଇଟା କ'ଣ ହେଇଛି, ଦେଖନ୍ତୁ ତୀର ଚିହ୍ନଟା ଏପଟେ ଡାହାଣ ପଟକୁ ଅଛି, ମିରର ଇମେଜ୍ ବେଳେ କ'ଣ ହେଇଯିବ? ବାମ ପଟକୁ ହେଇଯିବ। ଏଇଟା ବାମ ପଟକୁ ଅଛି, ଏଇଟା ହେଇଯିବ ଡାହାଣ ପଟକୁ ହେଇଯିବ, ହେଲା, ଅପୋଜିଟ୍ରେ ସେ ରହିବେ। ସୋ 25 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଏ ଛକ ଚିହ୍ନଟା ହେଉଛି ଡାହାଣ ପଟେ ଥିଲା, ତାହେଲେ ମିରର ଇମେଜ୍ ବେଳେ ବାମ ପଟେ ହେଇଯାଇଛି। So option number C. Next question ଦେଖିବା, 26 ନମ୍ବର କ୍ୱେଶ୍ଚିନ୍ ଦେଖ। 26 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ ଚିତ୍ରଟି କେଉଁଠି ଅଛି ଏ ଲକ୍ଷ୍ୟ କର, ଉପର ଏପଟେ ଡାହାଣ ପଟେ ଅଛି, ତାହେଲେ ଏପଟକୁ ଆସିଲା କ'ଣ ବାମ ପଟେ ଏଇଟା ଥିବ। ସୋ ଅପସନ୍ ନମ୍ବର 26 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ 27 ନମ୍ବର କ୍ୱେଶ୍ଚିନ୍ ଦେଖ, 27 ନମ୍ବର କ୍ୱେଶ୍ଚିନ୍କି ଆମେ ଦେଖିଲେ ଜଣାପଡ଼ିବ। ଦେଖ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ହେଉଛି ବି, I think B is the correct answer ହୋଇଯିବ। ବୁଝା ପଡ଼ିଲା? ଦେଖ ଏଠାରେ ଦେଖନ୍ତୁ, ଏଇ ଚିତ୍ରଟିକୁ ଲକ୍ଷ୍ୟ କରନ୍ତୁ, ଇଏ ଲେଫ୍ଟ ସାଇଡ଼୍ରେ ଅଛି ନା ନାହିଁ, ଏଠାରେ ସେ ରାଇଟ୍ ସାଇଡ଼୍ରେ ହୋଇଯାଇଥିବ। ବୁଝା ପଡ଼ିଲା? ତାପରେ ଏଇ ଚିତ୍ରଟାକୁ ଦେଖନ୍ତୁ, ଏଠାରେ ହେଉଛି ସେ ମାନେ ତଳେ ଅଛି ଏବଂ ଡାହାଣ ପଟେ ଅଛି, ଏଠାରେ ହେଉଛି ତଳେ ଏବଂ ବାମ ପଟେ ଅଛି। ତାହେଲେ ଠିକ୍ ହେଉଛି ନା ନାହିଁ? ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ କେବଳ ଚେଞ୍ଜ ହେଉଛି। So option number B is the correct answer. Next question ଦେଖ, 28 ନମ୍ବର କହିଛି କ୍ୟୁ ଆର୍ ଅଛି, କ୍ୟୁ ଆର୍ର ମିରର ଇମେଜ୍ ଆମକୁ କାଢ଼ିବାକୁ ପଡ଼ିବ। ସୋ 28 ନମ୍ବର ଏଇଟା ସୁଜା ସବୁଠୁ ଅଛି, ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 29 ନମ୍ବର କ୍ୱେଶ୍ଚିନ୍ ଭାଇ, ପେପର ଫୋଲ୍ଡିଂ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଏଇଟାକୁ ପିଲା ଗୁଡ଼ାକ କିଛି ପିଲାଙ୍କୁ ଏଇଟା ଆସିନଥାଏ, ସୋ ଏଇଟାକୁ ଟିକେ ପ୍ରାକ୍ଟିସ୍ ଆପଣମାନେ କରିଦିଅନ୍ତୁ। ଦେଖନ୍ତୁ ଏଇଟାର ଚିତ୍ର କ'ଣ ହେବ। ଦେଖ 29 ନମ୍ବର ଯେତେବେଳେ ଆମେ ଖୋଲିବା ଏହିଭଳି ଚିତ୍ର ହେବ, ଅପସନ୍ ନମ୍ବର ଡି ଭଳିଆ ଚିତ୍ରଟିଏ ସିଏ ହୋଇଯିବ। ବୁଝା ପଡ଼ିଲା? ଦେଖନ୍ତୁ ଏ ଚିତ୍ର ଏମିତି ଅଛି ନା, ତାକୁ ଯେତେବେଳେ ଖୋଲା ହେବ ତା ଅପୋଜିଟ୍ରେ ଗୋଟେ ଏଇଭଳି ଚିତ୍ର ହେଇଯିବ ଏବଂ ଏପଟେ ଗୋଟେ ଏପଟେ ଗୋଟେ ମଧ୍ୟ ଚାରିଟି ଚିତ୍ର ହେବ। ଚାରିଟି ଚିତ୍ର କେଉଁଠି ହେଇଛି ନା ଅପସନ୍ ନମ୍ବର ଡିରେ ସେଇଭଳି ଅଛି, ହେଲା। Option number D is the correct answer ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30 ନମ୍ବର କ୍ୱେଶ୍ଚିନ୍, ସେହି ପେପର ଫୋଲ୍ଡିଂରୁ କ୍ୱେଶ୍ଚିନ୍ ଆସିଛି। ତାହେଲେ 30 ନମ୍ବର ସଠିକ୍ ଉତ୍ତର ଏବେ କ'ଣ ହେବ ସେଇଟା ଆପଣମାନେ ଏବେ କୁହନ୍ତୁ। 30 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍, ହେଲା। ନେକ୍ସଟ ତାପରେ ଦେଖ 31 ନମ୍ବର ସେଇଭଳି ପେପର ଫୋଲ୍ଡିଂରୁ କ୍ୱେଶ୍ଚିନ୍, ପେପର ଫୋଲ୍ଡିଂରୁ ଏ ପେପରଟିକୁ ଖୋଲିଲା ପରେ ଆମର କେଉଁ ଭଳିଆ ଆକୃତି ହେବ ଦେଖନ୍ତୁ ଭାଇ। 31 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ହେଉଛି ଡି ଏହାର ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 32 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 32 ନମ୍ବର କ୍ୱେଶ୍ଚିନ୍ କହିଛି ଏଇଭଳି ହେଉଛି ପେପର ଫୋଲ୍ଡିଂଟା ପ୍ରଥମେ ଉପରୁ ତଳକୁ ହେଉଛି, ତାପରେ ଦେଖ ଏପଟୁ ଇଆଡ଼ିକି ଭଙ୍ଗା ଯାଉଛି, ତାପରେ ଏଠି ଗୋଟେ ଏମିତି କଟ୍ ମାର୍କ ଅଛି ଏବଂ ଗୋଟେ ବୃତ୍ତ ଭଳିଆ ମଝିରେ ଗୋଟେ କଟ୍ ମାର୍କ ଅଛି। ତେବେ ପେପରଟିକୁ ଖୋଲିଲା ପରେ ଆମର ଏହାର କେମିତି ଦେଖାଯିବ ନା ଏଇଭଳି ଦେଖାଯିବ, ଅପସନ୍ ନମ୍ବର ବି ଭଳି ଚିତ୍ରଟି ଦେଖାଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 33 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 33 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଏଇଟା ଗୋଟେ ଫିଗର, ଦୁଇଟି ଫିଗର, ତିନୋଟି ଫିଗର, ତିନୋଟି ଫିଗର ଅଛି ଏବଂ ତିନିଟି ଫିଗରକୁ ମିଳାଇ ଦେଲେ ଯୋଡ଼ିଦେଲେ ତାହେଲେ କେଉଁ ନୂତନ ଫିଗର ସୃଷ୍ଟି ହେବ ସେଇଟା ଆମକୁ ପଚାରିଅଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଉତ୍ତର। ଦେଖ ଏଇଟା 1, ଇଏ 2 ନମ୍ବର ଫିଗର, ଇଏ 3 ନମ୍ବର ଫିଗର, ଆୟତଘନ ଭଳିଆ, ବୁଝା ପଡ଼ିଲା, ଆୟତ ଚିତ୍ର ଭଳିଆ। ତାହେଲେ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍ 33 ନମ୍ବର କ୍ୱେଶ୍ଚିନ୍ର। ନେକ୍ସଟ ଦେଖ 34 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖନ୍ତୁ। ଦେଖ ଏଇଟା 1, 2, 3, 4, ମଝିଟା 5, ଫିଗର 5, ଏମିତି ମାନେ ନମ୍ବରିଂ କରିଦେବ, ତାପରେ କଲେ ସୁଜା ହେବ। ଦେଖନ୍ତୁ ଭାଇ ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ଏହାର ହେଇଯିବ ଦେଖନ୍ତୁ option number A is the correct answer. ଦେଖନ୍ତୁ ଉପରେ 1 ନମ୍ବର ଫିଗର, 2 ନମ୍ବର, 3 ନମ୍ବର, ତାପରେ ଏପଟେ 4 ନମ୍ବର, ମଝିରେ ହେଉଛି 5 ନମ୍ବର ଫିଗର। ବୁଝା ପଡ଼ିଲା? ତାହେଲେ 34 ନମ୍ବର ସଠିକ୍ ଉତ୍ତର ହେଉଛି option number A. Next question ଦେଖ, 35 ନମ୍ବର କ୍ୱେଶ୍ଚିନ୍ ଦେଖିବା। 35 ନମ୍ବରର ଏଗୁଡ଼ା ଦେଇଛି ତିନି ଚାରିଟା ଆଗ ଫିଗର, ଚାରିଟା ଆଗ ଫିଗରକୁ ଆମେ ଏବେ ଯୋଡ଼ିବା, ତାହେଲେ ସେ ଚାରିଟା ଆଗ ଫିଗର କ'ଣ ହେବ ସେଇଟା ଆମେ ଏବେ ଦେଖନ୍ତୁ। ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ 1, 2, 3 ଏବଂ 4 ନମ୍ବର ଫିଗର। ପ୍ରଥମ ନମ୍ବର ଫିଗର ଏଇଟା ରହିଲା, 2 ନମ୍ବର ଫିଗର ଏଇଠି ଏପଟକୁ, ତାପରେ 3 ନମ୍ବର ଫିଗର ଏଠି, 4 ନମ୍ବର ଫିଗର ଏଠି, ତାହେଲେ ଚାରିଟା ଆଗ ମିଶିଗଲା, ତାପରେ ସ୍ୱସ୍ତିକ ଚିହ୍ନ ଭଳିଆ ଗୋଟିଏ ହୋଇଗଲା। ଦେଖ 36 ନମ୍ବର କ୍ୱେଶ୍ଚିନ୍, 36 ନମ୍ବର ଗୋଟେ କ୍ୱେଶ୍ଚିନ୍ ଦେଖ, ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ, ଏଠି ରହିଲା ଆଉ ଗୋଟେ କ'ଣ ଆୟତ ଚିତ୍ର ଅଛି, 1 2 3 ଫିଗରିଂ ନମ୍ବର କରିଥିଲେ, ତାହେଲେ ତାହାର ସଠିକ୍ ଆନ୍ସର୍ କ'ଣ ହେବ ଏବେ ଦେଖନ୍ତୁ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ ଏଇଟା ହେଉଛି ଗୋଟେ ନମ୍ବର ଫିଗର, ଏଇଟା 2 ନମ୍ବର ଫିଗର, ଏଇଟା ଆୟତ ଚିତ୍ରଟା ହେଉଛି 3 ନମ୍ବର ଫିଗର, ହେଲା। Option number C is the correct answer. Next question ଦେଖିବା, 37 ନମ୍ବର, 37, 38, 39, 40। ଦେଖନ୍ତୁ କ'ଣ ଦେଇଛି ନା ଏଇ ଚିତ୍ରଟି ପ୍ରଶ୍ନ ଆକୃତି ଚିତ୍ରଟି ଏଇ ଉତ୍ତର ଆକୃତିରେ କେଉଁଠି ଲୁଚିକି ରହିଛି ସେଇଟା ଆମକୁ ଖୋଜିବାକୁ ପଡ଼ିବ। ଦେଖନ୍ତୁ ଭାଇ, ଗୋଟେ କୋଣର ଚିତ୍ର ହେଇଛି। କୋଣ ଚିତ୍ର କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ଦେଖନ୍ତୁ କେଉଁଠି, ଏମିତି ଗୋଟେ ଏଇଠି ଗୋଟେ ଦେଇଛି ନା ଦେଇନି ଏମିତି? ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 38 ନମ୍ବର ଦେଖ। 38 ନମ୍ବର ଦେଖ, କେଉଁଠି ଏମିତି ଗୋଟେ ମଝିରେ ଯାଇଥିବ, ଗୋଟେ କର୍ଣ୍ଣ ଭଳିଆ ହୋଇଥିବ। କର୍ଣ୍ଣ ଭଳିଆ କେଉଁଠି ଅଛି ଦେଖନ୍ତୁ, କର୍ଣ୍ଣ ଭଳିଆ ଏଠି ଗୋଟେ ଅଛି, ବର୍ଗଚିତ୍ର ଭଳିଆ ଅଛି, ମଝିରେ ଗୋଟେ କର୍ଣ୍ଣଟିଏ ଅଛି। ସୋ ଅପସନ୍ ନମ୍ବର 3 ହେଇଯିବ ଏହାର ସଠିକ୍ ଆନ୍ସର୍। କାହିଁକିନା ଆଉ କେଉଁଠି ମଧ୍ୟ ଦେଖନ୍ତୁ ଏମିତି ମାନେ ବର୍ଗଚିତ୍ର ଭଳିଆ ନାହିଁ, ଏଇଟା ଅଛି ଯେ ଏଇଟା ରମ୍ବସ୍ ଭଳିଆ ହେଇଛି, ଓଲଟା ହେଇଯାଇଛି ହେଲା। କିନ୍ତୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖ 39 ନମ୍ବର କ୍ୱେଶ୍ଚିନ୍। 39 ନମ୍ବର ସଠିକ୍ ଉତ୍ତର ହେଇଯିବ, ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି A is the correct answer ହୋଇଯିବ। ବୁଝା ପଡ଼ିଲା? ଏଇଠି ଚିତ୍ରଟି ହେଉଛି ହେଲା option number A. Next question ଦେଖିବା, 40 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ ଭାଇ, 40 ନମ୍ବର କ୍ୱେଶ୍ଚିନ୍ ତ ପୁରା ସୁଜା, ଏଇଟା ହେଇଯିବ କ'ଣ? ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍ ହେଲା। ଏମିତି ଅଛି, ତାହେଲେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ସୋ ଆମେ ଏଠାରେ କଲେ 40ଟି କ୍ୱେଶ୍ଚିନ୍ କଲେ। ଏବେ କୁହନ୍ତୁ 40 କ୍ୱେଶ୍ଚିନ୍ରୁ ଆପଣମାନଙ୍କର କେତୋଟି କ୍ୱେଶ୍ଚିନ୍ ଠିକ୍ ହେଲା? I think 40ରୁ 40 ଆପଣମାନଙ୍କ ସମସ୍ତଙ୍କର ଆସିଥିବ। ବୁଝାପଡ଼ିଲା? ଯଦି ଗୋଟେ ଭୁଲ ହେଇଥିବ, ଯଦି ପେପର ଫୋଲ୍ଡିଂ କ୍ୱେଶ୍ଚିନ୍ ଯଦି ଭୁଲ ହେଇଥିବ, ନଚେତ ଆଉ ସବୁ କ୍ୱେଶ୍ଚିନ୍ ପୁରାପୁରି ଠିକ୍ ହେଇଥିବ। ବୁଝାପଡ଼ିଲା? ତେବେ ସୋ ପ୍ରାକ୍ଟିସ୍ ଏମିତି କରୁଥାନ୍ତୁ, ଦେଖିବେ ସିଓର ସିଲେକ୍ସନ୍ ହେବ। ଦେଖ ଭାଇ, ଚ୍ୟାନେଲ୍ ଯଦି ନୂଆ ଥିବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦେବେ। ସୋ ରହୁଛି, thank you, all the best. ଦେଖା ହେବ ନେକ୍ସଟ ଭିଡ଼ିଓରେ।